ଆପଣମାନେ ଯଦି ଏଭଳି ଖାଦ୍ୟ ବାହାରେ ଖାଇବେ, ତାହେଲେ ଆପଣମାନଙ୍କ ଦେହ ଜଲ୍ଦି ଖରାପ ହେଇଯିବ। ଆପଣମାନେ ତ ଜାଣିଥିବେ ବାହାର ଖାଦ୍ୟ କେତେ ଅନହେଲ୍ଦି। ତାଠୁ କମ୍ ପଇସାରେ ଆପଣମାନେ ଘରେ ବି ବନେଇ ଖାଇପାରିବେ। ତ ମୁଁ ତ କେବେ ବି ଆଜି ପୂର୍ବରୁ ପାଳଙ୍ଗ ପନିର ବନେଇନି କି ଖାଇନି, କିନ୍ତୁ ମୋ ସ୍ୱାମୀଙ୍କ କହିବା ରେସିପି ମୁତାବକ ମୁଁ କରୁଛି। କିଛି ପାଳଙ୍ଗକୁ ଧୋଇକି, ତା ଡେମ୍ଫ କାଟିକି, ତାକୁ ଟିକେ ସମୟ ପାଣିରେ ସିଝେଇକି ତାକୁ ଗୋଟେ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିନେବି। ତାପରେ କିଛି ଗୋଟା ମସଲା, ପିଆଜ, ଅଦା, ରସୁଣ, ଟମାଟରକୁ ତେଲରେ ହାଲକା ଫ୍ରାଏ କରିସାରିଲା ପରେ ତାପରେ ତାକୁ ବି ଗ୍ରାଇଣ୍ଡ କରି ରଖିନେବି। ଆପଣମାନେ ଚାହିଁଲେ ପନିରକୁ କଞ୍ଚା ବି ପକାଇ ପାରିବେ, ବଟ୍ ମୁଁ ଟିକେ ସମୟ ଫ୍ରାଏ କରିନେଇଛି। ତାପରେ ତେଲରେ ମସଲା ଗୁଡ଼ାକ ଢାଳି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ କଷି ନେବି। ତାପରେ ମସଲା କଷିହେଲା ପରେ ସେଥିରେ ବାଟିକି ରଖିଥିବା ପାଳଙ୍ଗକୁ ବି ଦେଇଦେବି। ତାପରେ ସେଥିରେ ଟିକେ ସମୟ କଷି ନେଲା ପରେ ରଖିଥିବା ଫ୍ରାଏ କରି ପନିର ଗୁଡ଼ାକୁ ବି ଦେଇକି ଟିକେ ସମୟ କଷିଦେଲା ପରେ ଆକୁ ଢାଙ୍କୁଣୀ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବି। ତାପରେ ଆପଣମାନେ ଦେଖନ୍ତୁ କେତେ ଇଜି ପ୍ରୋସେସ୍ ଆର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।